ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଇଏ ସାରା ସଂସାର ମୋର ଆଶ୍ରମ।
ଏ ସାରା ସଂସାର ଯଦି ଆଶ୍ରମ ହେବ, ତେବେ ଗୃହସ୍ଥ ଯିବେ କୁଆଡ଼େ?
ମାନେ ସୁମନ ଭାଇ ମୋର କହିଲେ, ଆଜ୍ଞା ଆପଣ କହିଲେ ସାରା ସଂସାର ମୋର ଆଶ୍ରମ, ଯଦି ଆଶ୍ରମ ତ ଆଜ୍ଞା ଗୋଟାଏ ଜାଗାରେ ଥିବ, ଲୋକ କହିବେ ଆମେ ଅମକ ଆଶ୍ରମକୁ ଯାଉଛୁ। ଆଉ ପୁଣି ସାରା ସଂସାରଟା ଯଦି ଆଉ ଜଣେ କହିଲେ ସାରା ସଂସାର ଯଦି ଆଶ୍ରମ ଖାଲି ହେଇଯିବ, ଆମେ କ'ଣ ସବୁ ବାବା ହବୁ ଆଉ ଗୃହସ୍ଥ ହବୁନୁ? ଦର୍ଶକ ବନ୍ଧୁ, ହଁ ଆପଣ ବି ସେୟା ଭାବୁଥିବେ, ଇଏ ସାରା ସଂସାର ଯଦି ଖାଲି ଆଶ୍ରମ ହେଇଯିବ, ସମସ୍ତେ ବାବା ହେଇଯିବେ, ତାହେଲେ ସଂସାର ବଢ଼ିବ ନା ଆଉ ଗୃହସ୍ଥ ପାଳନ ହେବ ନା ଗୃହସ୍ଥ ଧର୍ମ ପୁରା ଡିଲିଟ୍ ନା? ଆମ କିଏ କହିଥିଲେ, କାହିଁକି କହିଲେ, କ'ଣ ଥିଲା ସେଠି ପ୍ରଶ୍ନ ଯେ ସାରା ସଂସାର କେମିତି କାହା ପାଇଁ ଆଶ୍ରମ? ଇଏ କଥା ନିଶ୍ଚିତ ରୂପେ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଣେ ରାଜା ଥିଲେ। ରାଜାମାନଙ୍କର ଗୋଟିଏ ଚିନ୍ତା ଥାଏ ଧର୍ମ ଉପଦେଶ ଶୁଣିବା, କିନ୍ତୁ ଏମିତି ରାଜା ଥିଲେ ଇଏ କେବେ ଧର୍ମ ଉପଦେଶ କାହାଠୁ ଶୁଣୁନଥିଲେ କି ଧାର୍ମିକ ପଥକୁ ଯାଉନଥିଲେ।
ମାନେ କୁସଂସ୍କାରୀ। ଆଉ
ନା, କୁସଂସ୍କାରୀ ନୁହଁ, ଖାଲି କ'ଣ ଧର୍ମ ଉପଦେଶ ନ ଶୁଣିଲେ ଜଣେ କ'ଣ ସୁସଂସ୍କାରୀ ହେବନି, ସେଟା ଠିକ୍ କଥା ନାହିଁ। କିନ୍ତୁ ସିଏ ଭାବୁଥିଲେ ମୁଁ ତ ରାଜା, ମୋତେ କାହିଁ ପୁଣି କିଏ ଉପଦେଶ ଦେବ?
ଆତ୍ମଗର୍ବୀ।
ହଁ, ସେଇଠି ଗର୍ବଟା ରହିଯାଇଥିଲା, ଟିକେ ଅହଙ୍କାର ରହିଯାଇଥିଲା ଯେ ମୁଁ ତ ରାଜା, ମୋତେ ପୁଣି ଆଉ ଜଣେ ଆସି କହେ, ହେ ରାଜା ତୁ ବାଁ ପଟରେ ଚାଲେ, ଡାହାଣ ପଟରେ ଚାଲନା, ତୁ ସକାଳେ ଉଠୁ, ତୁ ଏତେ ଡେରିରେ ଉଠୁନା, ଇଏ ମୋତେ କିଏ କହିବ, ମୁଁ କ'ଣ ଜାଣିନି? ଦର୍ଶକ ବନ୍ଧୁ, ଆଜି ବି ଦେଖିବେ ଆପଣ ବହୁତ ଲୋକ କହେ ଆମକୁ କ'ଣ ଆଜ୍ଞା ଜଣା ନାହିଁ, ହଁ, ସମସ୍ତେ ଆଜ୍ଞା ଉପଦେଶ ଦେବେ, କେହି ଆଉ ଉପଦେଶ ନେବା ପାଇଁ ରାଜି ନାହାନ୍ତି।
ଆମକୁ ସବୁ ଜଣା।
ଆପଣ ଯେତେ କୁହନ୍ତୁ ସେ ତାଙ୍କ ବୁଦ୍ଧି ଟିକେ ଖଟେଇ ଦେବେ ନା, ଆଉ ତାଙ୍କ ବୁଦ୍ଧି ଖଟେଇ କହିବେ ଏଇଟା ଏମିତି ହେବା କଥା, ସେମିତି କାହିଁ ହେଲା। ଏବେ ବି ଯଦି ଦରକାର ପଡ଼ିବ କହିବେ ଭଗବାନ ଆଖି ଦୁଇଟା ଆଗରେ ଦେଇଛନ୍ତି, ଠିକ୍ ନା ଭୁଲ? ଗୋଟେ ସୋସିଆଲ ମିଡ଼ିଆରେ ମନେକର କିଏ ଗୋଟେ କହିଲା କମେଣ୍ଟ, ଆଜ୍ଞା କହିବେ ଗୋଟିଏ ଡିବେଟ୍ କମ୍ପିଟିସନ୍ ହେବ, କିଛି ଲୋକ ଫରରେ କହିବେ, କିଛି ଲୋକ ଏଗନେଷ୍ଟରେ କହିବେ। ଆଜ୍ଞା ଲୋକ କହିବେ ସାଙ୍ଗେ ସାଙ୍ଗେ ନା ନା ଦୁଇଟା ନ ଦେଇ ଚାରିଟା ହେଇଥିଲେ ବଢ଼ିଆ ହେଇଥାନ୍ତା, ଗୋଟେ ଆଗାଡ଼େ ଦେଇ ଗୋଟେ ପଛଆଡ଼େ ଦେଇଥିଲେ ଭଲ ହେଇଥାନ୍ତା, ନା ଏମିତି ଦେଲେ ସେମିତି କରିଥିଲେ ଭଲ ହେଇଥାନ୍ତା। ଲୋକ ଆଜ୍ଞା ଭଗବାନ ଦେଇଥିବା ଜିନିଷକୁ ବି ଏଇଟା କାହିଁ ଏମିତି ହେଲା ସେମିତି ହେଇଥିଲେ କ'ଣ ହେଇଥାନ୍ତା, ତାଙ୍କୁ ବି କୋଶ୍ଚିନ୍ ପଚାରିବେ। ଏତେ ବୁଦ୍ଧିମାନ ଆମେ ସବୁ ଆଜି। ଇଏ ରାଜା ବି ନିଜକୁ ଟିକେ ବୁଦ୍ଧିମାନ ଭାବୁଛନ୍ତି, କହୁଛନ୍ତି ମୋତେ କାହିଁ ବାହାର ଲୋକ ଦେବେ ଉପଦେଶ, ମୁଁ କାହାର ଉପଦେଶ ଶୁଣିବିନି। ସେଥିପାଇଁ ଉପଦେଶ ସିନା ଶୁଣିଲେନି, କିନ୍ତୁ ପ୍ରଜାମାନେ କହନ୍ତି ଯିଏ ରାଜ୍ୟ ଚଳାଉଛି ଯଦି ସିଏ ସଂସ୍କାରିତ ନ ହେବ, ଯଦି ସିଏ ଧାର୍ମିକ ନ ହେବ, ଯଦି ତା ଭିତରେ ଆଧ୍ୟାତ୍ମିକ ଜ୍ଞାନ ରହିବନି, ସେ ପ୍ରଜାମାନଙ୍କୁ ଯଦି ଭଲ ସତ୍ ଉପଦେଶ ଦେଇପାରିବନି, ସେ ରାଜା କ'ଣ ହେବ? ହେଇପାରିବନି। ସିଏ କ'ଣ କଲେ, ପ୍ରଜାମାନେ ସବୁ ମିଳିମିଶି ରାଜାଙ୍କୁ ଶୁଭିଲା ଭଳିଆ ଗୋଟେ ଜାଗାରେ ସତସଙ୍ଗ ରଖିଲେ।
ଆଜ୍ଞା।
ହେଲା, ସତସଙ୍ଗ ରଖିଦେଲେ। ଦର୍ଶକ ବନ୍ଧୁ, କୁହାଯାଇଛି ଏ ଯାରେ ମନ ଯା, ତୁ ସତସଙ୍ଗକୁ ଯା।
ଯାରେ ମନ ଯା, ତୁ ସତସଙ୍ଗକୁ ଯା।
ଏ ଯାରେ ମନ ଯା, ତୁ ସତସଙ୍ଗକୁ ଯା।
ଯାରେ ମନ ଯା, ତୁ ସତସଙ୍ଗକୁ ଯା।
ସତସଙ୍ଗରେ ସତ ଗୁରୁଙ୍କୁ
ସତସଙ୍ଗରେ ସତ ଗୁରୁଙ୍କୁ
ଥରେ ତୁ ଭେଟିଆ।
ଯାରେ ମନ ଯା, ତୁ ସତସଙ୍ଗକୁ ଯା। ଯାରେ ମନ ଯା, ତୁ ସତସଙ୍ଗକୁ ଯା।
ସତସଙ୍ଗରେ ସଦ୍ଗୁରୁ ଯଦି ଭେଟି ପଡ଼ିଲେ, ଗୁରୁ ଯଦି ଜୀବନରେ ଆସିଗଲେ, ତାହେଲେ ଜୀବନର ଗତିପଥ ବଦଳିଯିବ, ଜୀବନର ମୋଡ଼ ବଦଳିଯିବ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ଯଦି ଗୋଟେ ଗୋଡ଼ି ହୁଏ, ଗୋଟେ କାଇଟ୍ ଗୋଡ଼ି ହୁଏ, ତାହେଲେ ସେ ଗୋଡ଼ି ଆକାଶରେ ଉଡ଼ିବା ପାଇଁ ହେଲେ ଗୋଟେ କୁଶଳୀ ଗୋଡ଼ି ଉଡ଼ାଳି ହାତରେ ତାର ଧାଗା ବା ତାର ସୂତା ରହିବା ଦରକାର। ସେ ଯେଉଁଠିକି ଉଡ଼େଇଲେ ବି ସେ ଉଡ଼ି ପାରୁଥିବ। ଗୁରୁ ଜୀବନରେ ଏତେ ସହଯୋଗ କରନ୍ତି। ଇଏ ଲୋକମାନେ ସମସ୍ତେ ଚିନ୍ତା କରି ଜଣେ ମହାତ୍ମାଙ୍କୁ ନେଇ ଆସିଲେ। ରାଜାଙ୍କୁ ଶୁଭିଲା ଭଳିଆ ସତସଙ୍ଗର ଆୟୋଜନ କରିଦେଲେ। ବଡ଼ ପାଟିରେ ମାଇକ୍ ଲଗେଇଦେଲେ, ରାଜାଙ୍କୁ ଶୁଭିବ। ଦର୍ଶକ ବନ୍ଧୁ, ଯେତେ ନ ଶୁଣିବାକୁ ଚାହାନ୍ତୁ ନା, ଉପରବାଲା ଯେଉଁଦିନ ଚାହିଁବ ନା, କହିବ ଇଏ ଦିନେ ଶୁଣୁନି, ଦିନେ ଭଗବାନଙ୍କୁ ଡାକୁନି, କହିବ ଦିଅ ଏମିତି ଆ ଭିତରେ ରୋଗ ଭର୍ତ୍ତି କରିଦିଅ। ଏ ଯାଇ ହସ୍ପିଟାଲର ସେଇ ଯେଉଁ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ବେଡ଼୍ ଅଛି, ସେଇଠି ଶୋଇପଡ଼ିଲେ ନା ଆଉ ଥିବ ଟଙ୍କା ନେବାର ଲୋଭ, ନା ଥିବ କାହାକୁ ହଡ଼ପ କରିବାର ଲୋଭ, ନା ରାତି ପାଇଲେ କାହା ସାଙ୍ଗେ ଝଗଡ଼ା କରିବାର ଲୋଭ, କେଉଁଟା ନା କାହାକୁ ଈର୍ଷା କରିବାର ଲୋଭ, କିଛି ନଥିବ। ସେଇଠି ଶୋଇଲା ପରେ ଠାକୁର ମନ ପଡ଼ିବେ, ମାନେ ମନ ପଡ଼ିବେ। ରାଜାଙ୍କୁ ଯେଉଁଦିନ ବଦଳିବାକୁ ବି ଚାହିଁବେ, ଭଗବାନ ଆଜ୍ଞା ସବୁ ଓଲଟ ପାଲଟ କରିଦିଅନ୍ତି। ମଣିଷ ଚାହିଁଲେ ଗୋଟେ, ଭଗବାନ ଆଉ ଗୋଟେ କରିଦିଅନ୍ତି। ଏମିତି ସମୟ ଭିତରେ ସେଦିନ ଯିଏ ବାବା ଆସିଛନ୍ତି, ଅତି ସୁନ୍ଦର କଥା କହୁଛନ୍ତି। ରାଜା କ'ଣ ପାଇଁ ତାଙ୍କର ରାଜମହଲର ଉପରକୁ ଯାଇଛନ୍ତି, କଥା ଗୁଡ଼ାକ ଆସି ରାଜାଙ୍କ କାନରେ ଗୁଳି ଭଳିଆ ଶୁଭୁଛି। କ'ଣ ଶୁଭୁଛି? ଥିଲେ ଏ ସଂସାରରେ ଯେତେ ନୃପତି,
ଯେତେ ନୃପତିରେ ମନ, ଯେତେ ନୃପତି,
ଥୟ କରିକେ ଭୋଗ କଲା ଏ ପୃଥିବୀରେ,
ମନ କଲାଏ ପୃଥ୍ୱୀ,
ଭେଳା ବୁଡ଼ିବ ହେଳା କଲେ କହୁଛି,
କଲେ କହୁଛି ରେ ମନ, କଲେ କହୁଛି,
ଭଙ୍ଗା ନାବରେ କେବା ସିନ୍ଧୁ ତରିଛି ରେ
ରେ ମନ, ସିନ୍ଧୁ ତରିଛି, ସିନ୍ଧୁ ତରିଛି ରେ ମନ, ସିନ୍ଧୁ ତରିଛି।
ମହାତ୍ମା କହୁଛନ୍ତି, ଆରେ ହଉ ରାଜା ହଉ, ରାଣୀ ହଉ, କରୋଡ଼ପତି ହଉ, ଅରବପତି ହଉ, ଖରବପତି ହଉ, ଯିଏ ବି ହଉ, ଯିଏ ଅରବପତି ବନେଇଛି, ଯିଏ ଖରବପତି ବନେଇଛି ନା, ମାତ୍ର ଅଳ୍ପ ସମୟ ଭିତରେ ବି ରୋଡ଼ପତି ବନେଇବା ପାଇଁ ତାକୁ ମାତ୍ର ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ରେ ସେ ଚାହିଁଲେ ଇଏ ରସା ତଳରେ ଧରେଇଥିବା ଯାହାକୁ ଉପର ମହଲାରେ ବସେଇଛି, ତାକୁ ଆଣି ପୁଣି ତଳ ମହଲାରେ ଠିଆ କରେଇ ଦେଇପାରିବ। କହିଲେ ନାଇଁ, ଏ ଜୀବନରେ ଆଗରୁ କେତେ ବି ରାଜା ଯାଇଛନ୍ତି, କିଏ କ'ଣ ନେଇକି ଯାଇଛନ୍ତି, ଯିଏ ଭଲ କାମ କରି ଯାଇଛନ୍ତି ଇତିହାସ ପୃଷ୍ଠାରେ ତାଙ୍କ ନାଁ ରହିଯାଇଛି। ଆଉ କହିଲେ ଭେଳା ବୁଡ଼ିଯିବ ଯିଏ ହେଳା କରିବ। ହଁ, କାଲିକି ଆସୁ ଦେଖିଆ। ରାକେଶ ଭାଇ ଆମର କହୁଛନ୍ତି ନେବାକୁ ପଡ଼ିବ, ଦେଖିଆ ମୋତେ ଲାଗିଲାଣି ନେବାକୁ ପଡ଼ିବ। କହୁନାହାନ୍ତି ଆଜି ନେଇଯିବି ଯାଇକିରି, ମୁଁ ତ ଆଜି ଦୀକ୍ଷା ନେବି, ସରିଲା। ଏବେ ନେଇଛି ସତ୍ୟପଥ ଦୀକ୍ଷା ନେଇ ଏଇଠି ବଇଛି, କହୁଛି ଆଉ ଗୋଟେ ଦୀକ୍ଷା ନେବି। ତେଣୁ ଯଦି ହେଳା କରି କରିକି ଯିବ, ଭେଳା ବୁଡ଼ିଯିବ। ଆଉ କହୁଛନ୍ତି ଭଙ୍ଗା ନାବ, ଇଏ ଆମେ ସମସ୍ତେ ହେଉଛନ୍ତି ଭଙ୍ଗା ନାବ, ଦଦରା ନା ସବୁଠି ସବୁ ପଟରେ ପାଣି ପଡ଼ୁଛି ଆ ଭିତରକୁ, ସବୁ ଦୁର୍ଗନ୍ଧ ନାକ ପଟ, ଆଖି ପଟ, କାନ ପଟ, ସବୁ ଇନ୍ଦ୍ରିୟ ଭିତରେ ଆ ଭିତରେ ପାଣି ପଶୁଛି। କହିଲେ ଇଏ ଭଙ୍ଗା ନାବରେ ଇଏ କ'ଣ ପାରି ହେଲାଣି? ପାରି ହବ? ଇଏ ନାବରେ ଗୋଟେ ବିରାଟ ବଡ଼ ନାଉରୀ ରହିବା ଦରକାର, ଗୋଟେ ଗୁରୁ ରହିବା ଦରକାର, ଯିଏ ପାରି କରିବ। ଯିଏ ଜୀବନରେ ଗୁରୁ ଗ୍ରହଣ କରିନି, ଏ ଭଙ୍ଗା ନାଁରେ ସେ ତରି ପାରିକି ଯାଇ ହେଇପାରିବନି ଆର ପଟକୁ। ଇଏ କଥାଟି ନା ଆଜ୍ଞା ଦିଲକି ଲାଗିଗଲା ରାଜାଙ୍କର। ରାଜା କହିଲେ, ତାମାନେ ଗୋଟେ ଗୁରୁ ଗ୍ରହଣ କରିବା ନିହାତି ଦରକାର, ତାହେଲେ ମୋତେ ବି ଗୋଟେ ଗୁରୁ ଦରକାର। ହେଲେ କାହାକୁ କରିବି ଗୁରୁ? କିଏ ମୋର ଗୁରୁ ହେଇପାରିବ? ରାଜା ପୁରା ରାତି ସାରା ଖାଲି ଚିନ୍ତା କଲେ, କିଏ ହବ ଗୁରୁ, କିଏ ହବ ଗୁରୁ, କେଉଁଠି ପାଇ ସେଭଳି ମହାନ ବ୍ୟକ୍ତିତ୍ୱ ଯିଏ ମୋତେ ଉପଦେଶ ଦେବ। ମୁଁ କ'ଣ ଯାହାକୁ ପାଇ ତାକୁ ଗୁରୁ କରିବି କି? ଗୁରୁ ତ ଗ୍ରହଣ କରିବା ପୂର୍ବରୁ ତାଙ୍କୁ ଚିହ୍ନିବା ଦରକାର, ତାଙ୍କ ବିଷୟରେ ଜାଣିବା ଦରକାର, ସେମିତି ଗୁରୁ କରିବି।
ମୋଠୁ ଯିଏ ଅଧିକା ଜାଣିଥିବ ତାକୁ ସିନା ଗୁରୁ କରିବି।
ନିଶ୍ଚିତ ନା, ଆଉ ଯିଏ ମୋଠୁ ଅଧିକ ଜାଣିଥିବ ତାଙ୍କଠୁ ଗୁରୁ କରିବି।
ମନେ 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 ଆଉ
ଏ ଚିନ୍ତା କରି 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 ରାତି ପାହିଗଲା। ରାଜାଙ୍କ ମୁଣ୍ଡ ଭିତରେ ଗୋଟିଏ ବଢ଼ିଆ ଚିନ୍ତନଟି ଆଇଲା। ଇଏ କଥା ଆମ ମନ ଭିତରେ ହେଜରେ ପଶିବନି, କାରଣ ଆମେ ତ ପ୍ଲଟିଂ କରିକିରି ବିକ୍ରି କରିବା, ଆଉ ଆମେ କେଉଁଠି କହିବା ଯେ ଇଏ ସାରା ସଂସାର ଆଉ କାହାର ବୋଲି। ଆମେ ବା କହିବା ଏତିକି ଜାଗା ମୋର, ଇଏ ମୁଁ ହେଉଛି ବିଲ୍ଡର, ମୁଁ ପ୍ଲଟିଂ କରି ଖଣ୍ଡେ ଖଣ୍ଡେ ଜଣେ ଜଣକୁ ବିକ୍ରି କରିବି। ଉପରବାଲା କହିଲେ ଆଉ ଇଏ ସମସ୍ତଙ୍କର ବିଲ୍ଡର ହେଉଛି ମୁଁ, ମୁଁ ଏଡ଼େ ବଡ଼ ବିଲ୍ଡର ଯେ ମୋର ବିନା ପ୍ଲଟିଂରେ, ପ୍ଲଟିଂ ମୁଁ କରିନି, ମୋର ଗୋଟାଏ ପ୍ଲଟ, ତମେ କିଏ ରେ ଭାଇ ଏଠି ଆସି ପ୍ଲଟିଂ କରିବ? କିନ୍ତୁ ଏଇ ଚିନ୍ତନ ଯେଉଁଦିନ ଆମ ଭିତରେ ଆସିବ, ସେଇଦିନ ଆଜ୍ଞା ଆମେ ବି ଟିକେ ସାଧାରଣ ମଣିଷରୁ ଟିକେ ମହାମାନବ ହେଇପାରିବା। ଆମେ ସାଧାରଣରୁ ଅସାଧାରଣ ହେବା, ଉତ୍ତମରୁ ଅତି ଉତ୍ତମ ହେଇପାରିବା ଯେଉଁଦିନ ଆମ ଭିତରେ ଚିନ୍ତନ ଆସିବ। ଏଇ କଥାଟି ଆମେ ଶୁଣି ସାରିଲା ପରେ ଅନୁଭବ କରିବା ଟିକେ। ରାଜାଙ୍କ ମନ ଭିତରେ ଯେତେବେଳେ ଆସିଲା ଗୁରୁ ନିଶ୍ଚିତ ଗ୍ରହଣ କରିବା ଦରକାର, ହେଲେ ମୋର ଗୁରୁ କିଏ ହେବ, ଗୋଟିଏ ଉପାୟ ଚିନ୍ତା କଲେ। ତାଙ୍କ ମୁଣ୍ଡ ଭିତରୁ ସକାଳୁ ସକାଳୁ ଗୋଟିଏ ଉପାୟଟିଏ ଆସିଲା। ସୂର୍ଯ୍ୟଙ୍କର ପହିଲି କିରଣ ଯେତେବେଳେ ପଡ଼ିଲା, ସେ ସୁନେଲି କିରଣରେ ରୋମ ରୋମ ଯେତେବେଳେ ପୁଲକିତ ହେଇଗଲା, ରାଜାଙ୍କ ବିଚାର ଭିତରେ ଆସିଲା, ମୁଁ ଯଦି ଅନେକ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଡାକିବି, ମୋର ଏତେ ରାଜ୍ୟ ପଡ଼ିଛି, ଏତେ ଜାଗା ପଡ଼ିଛି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଫ୍ରି ଅଫ୍ କଷ୍ଟରେ ଦେବି, ନିଅ ସମସ୍ତେ ଆଶ୍ରମ ବନାଅ। ଆଶ୍ରମ ବନେଇ ସାରିଲା ପରେ ସେମାନେ ସବୁ ଏଠି ରହିବେ, ମୁଁ ତାଙ୍କୁ ସବୁ ପରୀକ୍ଷା କରିବି। ମୁଁ ତାଙ୍କୁ ସବୁ ପରୀକ୍ଷା କରିସାରିଲା, ଯିଏ ମୋର ପରୀକ୍ଷାରେ ପାସ୍ ହେଲା ସିଏ ମୋ ଗୁରୁ।
ସିଏ ମୋ ଗୁରୁ। ଆଉ
ଆଉ ବଢ଼ିଆ ଚୁମନ ଭାଇ ବଢ଼ିଆ କଲେ, ସିଏ ମୋର ଗୁରୁ ହେବେ।
ନା ଗୁରୁଙ୍କୁ ପରୀକ୍ଷା ହବ।
ଆଉ ହଁ, ପରୀକ୍ଷା କରିକି ବି ଗୁରୁଙ୍କୁ ଗ୍ରହଣ କରିବା ଉଚିତ ନା,
ମାନେ ଶିଷ୍ୟ କୋଉଠି ଚୟନ ହୁଏ, ଏଠି ଗୁରୁ ଚୟନ ହବ।
ଗୁରୁଙ୍କୁ ବି ଚୟନ କରି ନେବା ଦରକାର, କାରଣ ଆଜିକାଲି ବହୁତ ଭଣ୍ଡ ଗୁରୁ ଅଛନ୍ତି। ଆଜି ରାଜା ଚିନ୍ତା କଲେ ମୁଁ ଗୁରୁଙ୍କୁ ବାଛିକି ନେବି, ଡିକ୍ଲାର କରିଦେଲେ, କହିଲେ ଯେତେ ସାଧୁ ସନ୍ଥ ମହାତ୍ମା ଅଛନ୍ତି ମୁଁ ସବୁ ଫ୍ରି ଅଫ୍ କଷ୍ଟରେ ଜାଗା ଦେବି, ଆସ ସବୁ। ଯେମିତି ଶୁଣିଲେ ଲୋକ ସବୁ ସାଧୁ ସନ୍ଥମାନେ କହିଲେ ରାଜା ଦେଉଛନ୍ତି ଜାଗା ଆଶ୍ରମ କରିବା ପାଇଁ, ଚାଲ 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 ଚାଲ, ଆମେ କାହିଁ ଏଇ କୁଡ଼ିଆ ଖଣ୍ଡେ କରିକି ବସିଛନ୍ତି, ରାଜା ଯଦି ଜାଗା ଦେଉଛନ୍ତି ଯିବା ସମସ୍ତେ ଆଶ୍ରମ କରିବା। ଆସିଗଲେ ସବୁ ଲାଗିଗଲେ ଆଉ ଆଶ୍ରମ ଖୁସିରେ।
ସମସ୍ତେ ଖୁସି ହେଇଥିବେ ପୁରା। ଆଉ
ଯଦି ସୁମନ ଭାଇ ଏଡ଼ିକି ଆଶ୍ରମ ବନେଇଛି, ତା ପାଖରେ ସିଏ କହିଲେ ତୋ ପ୍ଲାନିଂ ଠାରୁ ମୋର ଆଉ ଟିକେ ବଢ଼ିଆ ହେବ, ଇଏ ଯଦି ଗୋଟାଏ କବାଟ ରଖିଛି ମୁଁ ଦୁଇଟା କବାଟ ରଖିବି। ସିଏ ରାକେଶ ଭାଇ କହିଲେ ମୁଁ ଆଉ ଟିକେ ବଢ଼ିଆ ଝାକାସ କରିଦେବି। ବିଜୁ ଭାଇ କହିଲେ ମୋର ଆଉ ଟିକେ ନମ୍ବେଇକିରି ବହୁତ ବଡ଼ ନେଇଯିବି। ସଞ୍ଜୟ ଭାଇ କହିଲେ ତିନି ଜଣଙ୍କୁ ମିଶାଇକିରି ମୋର ଆଉ ଟିକେ ବଡ଼ କରିଦେବି। ଏ ସମସ୍ତେ ଗୋଟେ ଲେଖା ଆଶ୍ରମ କରିବାରେ ଲାଗିଲେ।
ମାନେ ଯୋଜନା ଗୋଟେ ଲାଗୁ ହବ ଆଉ।
ଯେତେବେଳେ ଦର୍ଶକ ବନ୍ଧୁ ଶୁଣୁଥିବେ, ଆମ ରାକେଶ ଭାଇ ହେଉଛି ଆପଣଙ୍କ ତରଫରୁ ସବୁବେଳେ ଉତ୍ତର ଦିଅନ୍ତି, ତେଣୁ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ପୂର୍ବରୁ ତା ମନରେ ଆଗେ ଉଠିଯାଏ, ସରିଲା କହିଲେ ସେଇଠି ପ୍ରଶ୍ନ ସେଇଠି ପୂର୍ଣ୍ଣଚ୍ଛେଦ। ଯେତେବେଳେ ସବୁ ଯାକ ଆସି ଯେତେ ସାଧୁ ସନ୍ଥ ମହାତ୍ମା ଥିଲେ ଆଶ୍ରମ ବନେଇଲେ, ଭଳିକି ଭଳି ଭଳିକି ଭଳି। ଯେତେବେଳେ ମନ୍ତ୍ରୀ ଯାଇ ରାଜାଙ୍କୁ କହିଲେ, ମହାରାଜ ଖାଲି ଆଶ୍ରମରେ ନା, ଆମର ରାଜପ୍ରସାଦ ଚାରିପାଖରେ ଆଶ୍ରମ ପୁରା ଛାଉଣି ହେଇଗଲା, କି ଆଶ୍ରମ, ଖାଲି ଯୁଆଡ଼େ ଗଲେ ସବୁଆଡ଼େ ଖାଲି ଭଗବାନଙ୍କର ହରିନାମ କୀର୍ତ୍ତନ ଶୁଭୁଛି, ଆଉ ଭାରି ଭଲ ଲାଗୁଛି, ଚାଲନ୍ତି ଆମେ ଦିନେ ପରୀକ୍ଷା କରିବା ଯିବାନି। ରାଜା କହିଲେ ଯିବାକୁ ପଡ଼ିବ ନା, ଆରେ ମୋତେ ବି ଦେଖିବାକୁ ପଡ଼ିବ ଏ ଯେଉଁ ସବୁ ଆଶ୍ରମ ତିଆରି କଲେ କାହାର କେମିତି ଆଶ୍ରମ ହେଇଛି, ମୋତେ ଟିକେ ପରୀକ୍ଷା କରିବାକୁ ପଡ଼ିବ। ରାଜା କ'ଣ କଲେ, ମନ୍ତ୍ରୀ ସହିତ ସେନାପତି ସହିତ କଟୁଆଳ ସହିତ ବାହାରିଲେ, କହିଲେ ଚାଲ ଯିବା ସବୁ ପରଖିବା କାହାର କେମିତି ଆଶ୍ରମ ହେଇଛି। ଗଲେ ଗୋଟି ଗୋଟି କରି ଆଶ୍ରମ ଦେଖି ଦେଖି ଚାଲିଲେ। ଏଇ ସମୟରେ ଦେଖୁ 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 ଆଉ ଜଣଙ୍କୁ ଅନେଇ ଦେଲେ, ତାଙ୍କର ଆଶ୍ରମ ନାହିଁ, ବଢ଼ିଆ ପୁରା ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ, ମୌନି ବାବା। ବାବା କ'ଣ କରିଛନ୍ତି, ଗୋଟିଏ ବିରାଟ ବଡ଼ ଗଛ ମୂଳେ ସିଧା ଶୋଇପଡ଼ିଛନ୍ତି। ରାଜା କହିଲେ ଆଙ୍କ ଆଶ୍ରମ କାହିଁ, ତାଙ୍କ ଆଶ୍ରମ? ତାଙ୍କ ପାଖକୁ ଗଲେ, ହେଲେ ଆଜ୍ଞା ନମସ୍କାର, କହିଲେ ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ। ଆଜ୍ଞା, ଆପଣଙ୍କ ଆଶ୍ରମଟା କେଉଁଟା? ସେ ଯେଉଁ ଯିଏ ବାବା ଥିଲେ କହିଲେ, ମୋ ଆଶ୍ରମ? କହିଲେ ହଁ। ତୁମେ ଦେଖିପାରୁନ? କହିଲେ ନା ନା, ଏ ସାରା ସଂସାର ମୋର ଆଶ୍ରମ, ଏ ସାରା ସଂସାର ମୋର ଆଶ୍ରମ। ହେ ରାଜନ, ଇଏ ଜଗତରେ ତମେ ଯାହା ଦେଖୁଛ ଜାଣିଛ କି ନା ଇଏ କାହାର? ତୁମର। ଇଏ କାହାର? ମୋର। ଇଏ କାହାର? ବୁଝେଇଲେ, କହିଲେ ଠିକେ ମୁଁ କହୁଅଛି କର ମୋ କଥା,
କର ମୋ କଥା ରେ ମନ, କର ମୋ କଥା।
ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତାରେ
ରେ ମନ, ଶୂନ୍ୟ ଦେବତା।
ଠକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ,
ମୁଣ୍ଡ ପଡ଼ିଲେ ରେ ମନ, ମୁଣ୍ଡ ପଡ଼ିଲେ।
ଠିକେ ଗୁରୁଙ୍କ ସେବା କର ତୁ ଭଲେ ରେ।
ରେ ମନ, କର ତୁ ଭଲେ, କର ତୁ ଭଲେ ରେ ମନ, କର ତୁ ଭଲେ।
କହିଲେ ମୁଁ ଯାହା କହୁଅଛି ଶୁଣୁ, ତୋ ଶରୀର ଭିତରେ ଅଛନ୍ତି ଶୂନ୍ୟ ଦେବତା। ଇଏ ସାରା ଜଗତ ଯାହାର, ଇଏ ସାରା ଜଗତକୁ ଯିଏ ତିଆରି କରିଛି, ତୁ କ'ଣ ଭାବୁଛୁ ମୁଁ କାନ୍ଥ ଦେଇକି ତାକୁ ଛୋଟ କରିବି? ଏ ବିରାଟ ବଡ଼ ଆଶ୍ରମରେ, ସାରା ଜଗତ ଏତେ ବଡ଼ ଆଶ୍ରମରେ ମୁଁ ଯୋଉଠି ଶୋଇବି।
ଏମିତି ଚିନ୍ତା ସାଧୁ ସନ୍ତମାନେ କରିପାରନ୍ତି।
ବଢ଼ିଆ କଥା ମୁଁ ପଛରେ କହିବି, ଶେଷରେ ଗୋଟେ ବଢ଼ିଆ ଉପଦେଶଟିଏ ଆମ ପାଇଁ ଯେଉଁଟା ଅଛି, ଆମେ ସେଇ ଉପଦେଶଟା ବି ଶେଷରେ ଶୁଣିବା। କହିଲେ କାନ୍ଥ ଦେଲେ ଯଦି ଆଶ୍ରମ ଛୋଟ ହେଇଯିବ, ଏ ଦୁନିଆ ତ ଭଗବାନଙ୍କର ନା। ଯେଉଁମାନଙ୍କର କିଛି ଛୁପେଇବାର ଅଛି, ଯେଉଁମାନଙ୍କର କିଛି କାହାକୁ ଡର ଭୟ ଅଛି, ସେଇମାନେ ହିଁ ଆଜ୍ଞା କାନ୍ଥ ଦେଇକିରି ଆଶ୍ରମକୁ ଛୋଟ କରିବେ। ମୋର ଆଜ୍ଞା ଭୟ ନାହିଁ, ମୁଁ ପୁରା ତାଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ। କ'ଣ ବୁଝେଇଲେ? କହିଲେ ମୋ ଆଶ୍ରମ ପୂର୍ବରୁ ସରିଛି। କହିଲେ ବହୁତ ପୂର୍ବରୁ ସରିଛି, ଆଶ୍ରମ ଆଗରୁ ହୋଇଛି,
ଆଶ୍ରମ ଆଗରୁ ହୋଇଛି, ଆଶ୍ରମ ଆଗରୁ ହୋଇଛି।
ଇଏ ସାରା ସଂସାର ଆଶ୍ରମ, ଏହା ଅଟଇ ପୂର୍ଣ୍ଣ ଧାମ।
ଏହା ଅଟଇ ପୂର୍ଣ୍ଣ ଧାମ, ଏହା ଅଟଇ ପୂର୍ଣ୍ଣ ଧାମ।
କାନ୍ଥ ଲଗାଇ ଦେଲେ ତାକୁ, ଛୋଟ ନ କରିବି ତାହାକୁ।
ଛୋଟ ନ କରିବି ତାହାକୁ, ଛୋଟ ନ କରିବି ତାହାକୁ।
କହିଲେ ଆଜ୍ଞା ଆଶ୍ରମ ତ ପ୍ରଭୁ ଆଗରୁ ବନେଇଛନ୍ତି, ପ୍ରଭୁ ପରା ଇଏ ଧରାଧାମ ବନେଇ ସାରିଲା ପରେ ମଣିଷ ତିଆରି କଲେ। ଆଗେ ଆଶ୍ରମ ତିଆରି କଲେ, ତାପରେ ଯାଇ ମଣିଷ ତିଆରି କଲେ। ମୁଁ ଆଶ୍ରମ ଆଗରୁ ପରମପିତା ପରମାତ୍ମା ବନେଇ ଦେଇଛନ୍ତି, ମୁଁ ତାଙ୍କ ଆଶ୍ରମରେ ଆସି ହସ୍ତକ୍ଷେପ କରି ଆଶ୍ରମ ଭିତରେ କାନ୍ଥ ଲଗେଇକିରି ମୁଁ ତାକୁ ଛୋଟ କରିବାକୁ ଚାହେଁନି। ଇଏ ପୁଣ୍ୟଧାମ, ଇଏ ପୁଣ୍ୟଧାମ ଧରିତ୍ରୀ, ତାକୁ ମୁଁ କାହିଁକି ଛୋଟ କରିବି? ନା, ମୁଁ ଛୋଟ କରିବିନି। ରାଜା କହିଲେ ମୁଁ ସମସ୍ତଙ୍କୁ ପଚାରି ପଚାରିକି ଆଇଥିଲି, ତାଙ୍କୁ ପଚାରିଲି, ସେ କହିଲେ ଦେଖନ୍ତୁ ଆଜ୍ଞା ଏମିତି କରିଛି, ସେ କହିଲେ ଦେଖନ୍ତୁ ଆଜ୍ଞା ସେମିତି କରିଛି, ସେ କହିଲେ ଦେଖନ୍ତୁ ଆଜ୍ଞା ଏମିତି କରିଛି। କିନ୍ତୁ ୟାଙ୍କ ଭିତରେ ଏତେ ଜ୍ଞାନ ଅଛି। ସୁମନ ଭାଇ କହିଲା ବେଳେ ଏଭଳି ଜ୍ଞାନ କେବଳ ସାଧୁସନ୍ଥ ମହାତ୍ମାମାନଙ୍କ ପାଖରେ ଥାଏ। ଆଜି ରାଜା କହିଲେ ଏଭଳି ଜ୍ଞାନ କେବଳ ତୁମରି ପାଖରେ ହିଁ ଥିବ। କହିଲେ ତୁମେ ହିଁ କେବଳ ଏକମାତ୍ର ମୋର ଗୁରୁ ହେଇପାରିବ, ତୁମ ଭିତରେ ସେଇ ଜ୍ଞାନକୁ ମୁଁ ଦେଖିପାରିଲି କହିକି ଲମ୍ବାଇକି ଗୋଡ଼ ତଳେ ପଡ଼ିଯାଇ କହିଲେ, ହେ ଗୁରୁଦେବ, ଏ ଅଜ୍ଞାନ ରୂପକ ଅନ୍ଧକାରକୁ ଟିକେ ମୋ ଭିତରେ ରହିଯାଇଥିବା ଅଜ୍ଞାନତାକୁ ଟିକେ ଦୂରେଇ ଦିଅ, ମୋ ଭିତରେ ଜ୍ଞାନର ଆଲୋକ ଦିଅ। ଗୁରୁ ଆପଣ ନେଲେ, ଶିଷ୍ୟକୁ ଦୀକ୍ଷା ଦେଲେ। କିନ୍ତୁ ଏଇଠି ଲେଖକ କହିଲେ କହିଲେ କାନ୍ଥ ଲଗେଇଲେ ଆଶ୍ରମ ଛୋଟ, ପରିବାର ଭିତରେ ଯେଉଁଠି ପରିବାର ଅଛି, ଇଏ ପରିବାରରେ ତମେ ମୋ ଭାଇ ଏପଟେ ରହିବ, ସେ ଭାଇ ସେପଟେ ରହିବ, ମଝିରେ କାନ୍ଥ ଦେଇକିରି ତାଠାରୁ ଭିନେ ଆଠାରୁ ଭିନେ। କହିଲେ ଏଇ ଯେଉଁ ନିକୃଷ୍ଟ ଚିନ୍ତାଧାରା ଯେତିକି ଜଣଙ୍କର ଥାଏ, ବାପା ତିଆରି କରିଥିବା ଘରରେ କାନ୍ଥ ଲଗେଇ ଆଉ ଟିକେ ଛୋଟ କରିଦିଅନ୍ତି, ତାଙ୍କ ଦିଲ କେବେ ଉଦାର ହେଇପାରିବନି, କେବେ ସେମାନେ ମହାନ ହେଇପାରିବନି। ଯାହା ଆଗରୁ ଅଛି ତାକୁ ଆଉ ଟିକେ ବିରାଟ କର, ଯାହା ଆଗରୁ ଅଛି ତାକୁ କେବେ ଛୋଟ କର ନା।
ଆଜ୍ଞା।
କେତେ ବଢ଼ିଆ କଥା।
ଆଜ୍ଞା।
ଯାହା ଆଗରୁ ଅଛି ତାକୁ ଆଉ ବିରାଟ କର, ଯାହା ଆଗରୁ ଅଛି ତାକୁ କେବେ ଛୋଟ କର।
ଛୋଟ କରନି।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆମ ଜୀବନରେ ଯାହା ଅଛି ତାକୁ ଆଉ ଟିକେ ଅଧିକା କରିବା, କିନ୍ତୁ ଯାହା ଅଛି ତାକୁ ଭାଙ୍ଗିକିରି ଆଉ ଟିକେ ଛୋଟ କରିଦେଇ ଏ ସଂକୀର୍ଣ୍ଣ ଭାବନାକୁ ଆଣିବାନି। ଆମେ ମହାନ ହେବା, ଅନ୍ୟକୁ ମହାନ କରି ଗଢ଼ି ତୋଳିବା ପାଇଁ ଉପଦେଶ ଦେବା, ସଦ୍ ଉପଦେଶ ଯେଉଁଥିରେ ଅନ୍ୟର ଭଲ ହେବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।